ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଆମ୍ଭେମାନେ ପରସେଣ୍ଟେଜ୍ ଟପିକ୍ର ସମସ୍ତ କନସେପ୍ଟ ଏବଂ କିଛି ବେସିକ୍ କୋଶ୍ଚିନ୍ ଡିସ୍କସନ୍ କରିବା। କାରଣ କିଛି ବେସିକ୍ କୋଶ୍ଚିନ୍ ଡିସ୍କସନ୍ କଲେ ଆମେ ଟପିକ୍ର କନସେପ୍ଟକୁ ଆହୁରି ଭଲ ଭାବରେ ବୁଝିପାରିବା। ତାହେଲେ ପରସେଣ୍ଟେଜ୍ କ'ଣ ଜାଣିବା ଏବଂ କିଛି କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତ କନସେପ୍ଟ ବୁଝିକି ପରସେଣ୍ଟେଜ୍ର ଯାହା ବି କୋଶ୍ଚିନ୍ସ ରହିଅଛି, ତାକୁ ସହଜରେ ଏବଂ କମ୍ ସମୟ ମଧ୍ୟରେ କରିପାରିବ। ତାହେଲେ ଜାଣିବା ପରସେଣ୍ଟେଜ୍ କ'ଣ ଏବଂ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ପ୍ରଥମେ ଜାଣିବା ପରସେଣ୍ଟ କ'ଣ। ତାହେଲେ ପରସେଣ୍ଟରେ ଦୁଇଟି ୱାର୍ଡ଼ ରହୁଛି। କ'ଣ କ'ଣ ନା ପର୍ ଅର୍ଥ କ'ଣ ନା ବାଏ ବା ଡିଭାଇଡ଼। ସେଣ୍ଟ ଅର୍ଥ କ'ଣ ନା ସେଞ୍ଚୁରୀ। ସେଣ୍ଟ ଅର୍ଥ କ'ଣ ନା ସେଞ୍ଚୁରୀ। ତାହେଲେ ଆମେ କେତେ ଡିଭାଇଡ଼ କରିବା ନା ସେଞ୍ଚୁରୀ ଡିଭାଇଡ଼ କରିବା। ତାହେଲେ ପରସେଣ୍ଟ ଅର୍ଥ ହେଉଛି ଆମେ କ'ଣ କରିବା ନା ସେଞ୍ଚୁରୀ ଡିଭାଇଡ଼ କରିବା, ଅର୍ଥାତ୍ 100 ଡିଭାଇଡ଼ କରିବା। ଗୋଟେ ଏକ୍ଜାମ୍ପଲ୍ ନେଇଯିବା, 20%। ତାହେଲେ 20% ଅର୍ଥ କ'ଣ ନା 20 ଡିଭାଇଡ଼େଡ଼ ବାଇ 100। କ୍ଲିଅର ହେଲା? ତାହେଲେ ଆମେ କେତେ ଡିଭାଇଡ଼ କରୁଛେ ନା 100 ଡିଭାଇଡ଼ କରୁଛେ। ମୁଁ ଏଇନେ କହିବି 5%। ତାହେଲେ 5% ଅର୍ଥ କ'ଣ ନା 5 ଡିଭାଇଡ଼େଡ଼ ବାଇ 100। 10% କ'ଣ ନା 10 ଡିଭାଇଡ଼େଡ଼ ବାଇ 100। ତାହେଲେ ପରସେଣ୍ଟ ତ ଆମେ କ'ଣ ବୁଝିଲେ ନା ଯେତିକି ପରସେଣ୍ଟ ଆମକୁ କହିଛି, ତାକୁ ଆମେ ଗୋଟେ ଫ୍ରାକ୍ସନ୍ରେ ପରିଣତ କଲେ। ତାହେଲେ ପରସେଣ୍ଟ କ'ଣ ନା ଗୋଟେ ଫ୍ରାକ୍ସନ୍, ଯାହାର ହର ସବୁବେଳେ କେତେ ନା 100। ଦେଖ, ଏଠାରେ 100 ଅଛି, ଏଠି ମଧ୍ୟ 5 ବାଇ 100 ଅଛି, ଏଠି ମଧ୍ୟ 10 ବାଇ 100 ଅଛି। ତାହେଲେ ପରସେଣ୍ଟ ଅର୍ଥ କ'ଣ ନା ତାକୁ ଆମେ 100ରେ ଡିଭାଇଡ଼ କରିବା। ଯେତିକି ପରସେଣ୍ଟ କହିଛି, ତାକୁ ଆମେ 100ରେ ଡିଭାଇଡ଼ କରିବା। 100ରେ ଡିଭାଇଡ଼ କଲେ ଆମେ ଗୋଟେ କ'ଣ ପାଇଯାଉଛେ ନା ଏଇଟା ହେଉଛି ପରସେଣ୍ଟ, କିନ୍ତୁ ଏଠି ପରସେଣ୍ଟ ଆଉ ହେଉନି, ଏଠି କ'ଣ ଯାଉଛି ନା ଫ୍ରାକ୍ସନ୍ ହେଇଯାଉଛି। ତାହେଲେ ପରସେଣ୍ଟକୁ ଆମେ କହିବା ନା ପରସେଣ୍ଟ ଗୋଟିଏ ଫ୍ରାକ୍ସନ୍, ଯାହାର ହର କେତେ ନା ସର୍ବଦା 100। ଏଠି ମଧ୍ୟ 100 ରହିଛି, ଏଠି ମଧ୍ୟ 100 ରହିଛି। ତାହେଲେ ପରସେଣ୍ଟ ଗୋଟିଏ କ'ଣ ନା ଫ୍ରାକ୍ସନ୍। ତାହେଲେ ଆମେ ମଧ୍ୟ ରେସିଓ ମଧ୍ୟ କରିପାରିବା। କ'ଣ କରିପାରିବା ନା ରେସିଓ କରିପାରିବା। ତାହେଲେ ଦେଖ, ମୁଁ ଲେଖିଲି 5%। ତାହେଲେ 5% ଅର୍ଥ କ'ଣ ନା 5 ଡିଭାଇଡ଼େଡ଼ ବାଇ 100। ତାହେଲେ ୟାକୁ ରେସିଓରେ ପ୍ରକାଶ କରିପାରିବି। କେତେ ହେଇଯିବ ନା 5:100। ତାହେଲେ ରେସିଓ ହେଲା ନା ନାହିଁ? ତାହେଲେ ପରସେଣ୍ଟ ମଧ୍ୟ ଗୋଟେ ରେସିଓ। ତାହେଲେ ତାର ସର୍ବଦା ଗୋଟେ ପାର୍ଟ କେତେ ନା ସବୁବେଳେ 100। ଗୋଟେ ପାର୍ଟ ଯେତେବେଳେ 5, ଅର୍ଥ ଗୋଟେ ଟର୍ମ ଯେତେବେଳେ 5, ଅନ୍ୟ ଟର୍ମଟି ହେଉଛି 100। ସର୍ବଦା କ'ଣ ରହିବ? 100 ରହିବ। ମୁଁ କହିବି 10%, 15% କହିବି, ତାହେଲେ କେତେ ହେଇଯିବ ନା 15 divided by 100 is equal to କେତେ ହେଇଯିବ ନା 15:100। ତାହେଲେ ଦେଖିଲ କେତେ ହେଲା? ଗୋଟେ ଭାଗ ଯେତେବେଳେ 15, ଅନ୍ୟ ଭାଗଟି ସେତେବେଳେ କେତେ ନା 100। ତାହେଲେ ରେସିଓ ଅର୍ଥ କମ୍ପାରିଜନ୍। ତାହେଲେ ଗୋଟେ ପାର୍ଟ ଯେତେବେଳେ 15, ସେତେବେଳେ ଅନ୍ୟ ପାର୍ଟଟି କେତେ ନା 100। ତାହେଲେ ସବୁବେଳେ ଆମେ ଭାବିବା ଆମ ପାଖରେ ଟୋଟାଲ କେତେ ଅଛି ନା 100 ଅଛି। ସେ ଯେତେ ଥାଉ, ଆମେ ସବୁବେଳେ ଭାବିବା ଆମ ପାଖରେ 100% ରହିଛି। ତାହେଲେ ତଳେ ଯିଏ ରହେ ଫ୍ରାକ୍ସନର, ସେଇଟା ହେଉଛି ଟୋଟାଲ। ଫ୍ରାକ୍ସନ୍ ଜାଣିଥିବ, ଫ୍ରାକ୍ସନ୍ ଅର୍ଥ ଭଗ୍ନ ସଂଖ୍ୟା। ଆମେ ଲେଖିବା 2/5। ୟା ଅର୍ଥ କ'ଣ ବୁଝୁଛ ନା 5 ଭାଗରୁ 2 ଭାଗ। ଅର୍ଥ ମୋ ପାଖରେ ଅଛି ଟୋଟାଲ 5 ଭାଗ, କିନ୍ତୁ ମୁଁ କହିବି 2 ଭାଗ ମନେକର ମୁଁ ରାମକୁ ଦେଇଦେଲି। ତାହେଲେ କେତେ ଭାଗ ଦେଲି ନା 2/5 ଭାଗ ଦେଲି। ତାହେଲେ ମୋ ପାଖରେ ଟୋଟାଲ 5 ଭାଗ ଥିଲା, ମୁଁ ଦେଲି କେତେ ଭାଗ ନା 2 ଭାଗ। କ୍ଲିଅର ହେଲା? ତା ଅର୍ଥ 5 ଭାଗରୁ ମୁଁ ରାମକୁ ଦେଇଦେଲି କେତେ ଭାଗ ନା 2 ଭାଗ। କ୍ଲିଅର ହେଲା? ତାହେଲେ ମୋ ପାଖରେ ଆଉ ରହିଲା କେତେ ଭାଗ ନା 3 ଭାଗ। କେତେ ଭାଗରୁ ନା 5 ଭାଗରୁ। ତାହେଲେ ମୋ ପାଖରେ ରହିଲା 3/5, ରାମ ପାଖରେ ରହିଲା କେତେ? ରାମ ପାଖରେ ହେଇଗଲା 2/5। କ୍ଲିଅର ହେଲା? ତାହେଲେ ତଳେ ଯିଏ ରହିବ, ସେଇଟା ହେଉଛି ଟୋଟାଲ। ଆମେ ଯଦି ପରସେଣ୍ଟ କଥା କହିବା, ତାହେଲେ ଆମ ପାଖରେ ସବୁବେଳେ କେତେ ପରସେଣ୍ଟ ରହିଛି ନା ଟୋଟାଲ ଆମ ପାଖରେ ରହିଛି 100%। କ୍ଲିଅର ହେଲା? ଟୋଟାଲ ଆମ ପାଖରେ କେତେ ରହିଛି ନା 100% ରହିଛି। 2/5 ଆମେ କହିଲେ ରାମକୁ ଦେଇ ଦେଇଛେ, ଆମ ପାଖରେ ରହିଲା କେତେ? 3/5। ତାହେଲେ ମୁଁ କହିଛି ଟୋଟାଲ ତଳେ ଯିଏ ରହୁଛି, ସେଇଟା ହେଉଛି ମୋର ଟୋଟାଲ। ତାହେଲେ କେତେ ପରସେଣ୍ଟ ଆମେ ଧରିବା ନା 100% ସବୁବେଳେ ଧରିବା। ତାହେଲେ 5 ଆମର କେତେ ପରସେଣ୍ଟ ନା 100%। କ୍ଲିଅର ହେଲା? ତାହେଲେ 2 କେତେ ପରସେଣ୍ଟ ହେବ ଆମେ କେମିତି ଜାଣିବା? ଆମର ସିନା ପାଖରେ ଅଛି 100%, ତାହେଲେ 5 ହେଲା ଆମର 100%। ତାହେଲେ ଆମେ 1 ବାହାର କରିବା କେତେ ନା 100/5। କେତେ ନା 100/5। ତାହେଲେ 2 କେତେ ହେବ? ତାହେଲେ 2 ହେବ କେତେ ନା 2 ଗୁଣନ 100/5। କ୍ଲିଅର ହେଲା? ତାହେଲେ ଦେଖିଲେ ଆମେ କ'ଣ କଲେ ନା 2/5କୁ ଆମେ କେତେରେ ଗୁଣିଲେ? 100ରେ ଗୁଣିଲେ। ଆଉ ଥରେ କରିନେବା, ଟିକେ ଜାଗା ପାରିଲାନି। ତାହେଲେ ଦେଖ, 2/5।
ୟା ପାଖରେ କେତେ ଅଛି? ମନେକର 5 ଭାଗ ଥିଲା, ତାହେଲେ 2 ଭାଗ ମୁଁ ରାମକୁ ଦେଇଦେଲି, ମୋ ପାଖରେ ରହିଲା 3/5। ତାହେଲେ ରାମକୁ ମୁଁ କେତେ ପରସେଣ୍ଟ ଦେଲି? ମୁଁ ସିନା ଫ୍ରାକ୍ସନରେ କହିଦେଲି ଯେ ମୁଁ 2/5 ରାମକୁ ଦେଇଦେଲି, ମୋ ପାଖରେ 5 ଭାଗ ଥିଲା, ମୋ ପାଖରେ ରହିଲା ଆଉ 3/5, କିନ୍ତୁ ମୁଁ କେତେ ପରସେଣ୍ଟ ଦେଲି? ତାହେଲେ ସବୁବେଳେ ହର ଯିଏ ରହେ ସିଏ ହେଉଛି ଆମର ଟୋଟାଲ୍ ପରସେଣ୍ଟ। ତାହେଲେ ଟୋଟାଲ୍ ପରସେଣ୍ଟ ଆମେ କେତେ ଧରିବା ନା 100 ଧରିବା। ତାହେଲେ 5 ଭାଗ ହେଉଛି 100%। ତାହେଲେ 1 ଭାଗ କେତେ ହେବ ନା 100 ଡିଭାଇଡ଼େଡ଼ ବାଇ 5। 2 ଭାଗ କେତେ ହେବ? କାରଣ ରାମକୁ 2 ଭାଗ ଦେଇଛି, ତାହେଲେ କେତେ ହେବ ନା 2/5 କେତେ ହେଇଯିବ? 100। କ୍ଲିଅର ହେଲା? କାରଣ 100 ବାଇ 5କୁ କେତେ ଗୁଣିବା? 2ରେ ଗୁଣିବା। ସେହିପରି 3 ଭାଗ କେତେ ହେବ ଦେଖ, 3 ଗୁଣନ 100 ଡିଭାଇଡ଼େଡ଼ ବାଇ 5। କ୍ଲିଅର ହେଲା? ତାହେଲେ ଏଠି ଦେଖିଲ କ'ଣ କଲ ନା ଯେତିକି ମୋର ଫ୍ରାକ୍ସନ୍ ରହିଛି ସେଥିରେ ମୁଁ କ'ଣ ଗୁଣୁଛି? 100 ଗୁଣୁଛି। 2/5 କେତେ ଗୁଣିଲି? 2/5ରେ ମୁଁ କେତେ ଗୁଣିଲି ନା 100 ଗୁଣିଲି। 3/5ରେ ମୁଁ କେତେ ଗୁଣିଲି ନା 100 ଗୁଣିଲି। ତାହେଲେ ଫ୍ରାକ୍ସନ୍କୁ ଯେତେବେଳେ ଆମେ ପରସେଣ୍ଟେଜରେ ପ୍ରକାଶ କରିବା ତାହେଲେ କେତେ ଗୁଣିବା? 100 ଗୁଣିବା। କ୍ଲିଅର ହେଲା? ଯେତେବେଳେ ପରସେଣ୍ଟେଜକୁ ଆମେ ଫ୍ରାକ୍ସନରେ ପରିଣତ କରିବା ତାହେଲେ ଆମେ କ'ଣ କରିବା? 100 ହରିବା। କାରଣ ମୁଁ କ'ଣ ଲେଖୁଥିଲି? ଯେତେବେଳେ ଲେଖିଲି ଏକ୍ସ ପରସେଣ୍ଟ, ତାହେଲେ ମୋର କ'ଣ ହେଉଥିଲା ନା ଏକ୍ସ ବାଇ 100। ତାହେଲେ ଏଇ ପରସେଣ୍ଟଟା ମୋର କ'ଣ ହେଉଥିଲା ନା ଫ୍ରାକ୍ସନରେ ପରିଣତ ହେଉଥିଲା। କେତେ ହରୁଥିଲି ନା 100 ହରୁଥିଲି। ତାହେଲେ ବର୍ତ୍ତମାନ ମୁଁ କହିବି ମୋର ଏକ୍ସ ବାଇ 100 ଗୋଟେ ଫ୍ରାକ୍ସନ୍, ମୁଁ ତାକୁ ପରସେଣ୍ଟେଜରେ ପ୍ରକାଶ କରିବାକୁ ଚାହୁଁଛି, ତାହେଲେ କ'ଣ କରିବି ନା 100 ଗୁଣିବି। ତାହେଲେ କେତେ ହେଇଯିବ ଦେଖ, 100 100 କଟିଗଲା, ତାହେଲେ କେତେ ପରସେଣ୍ଟେଜ ହେଲା? ହଁ, ଏକ୍ସ ପରସେଣ୍ଟେଜ ହେଲା। କ୍ଲିଅର ହେଲା? ତାହେଲେ ପରସେଣ୍ଟେଜକୁ ଫ୍ରାକ୍ସନରେ ପରିଣତ କରିବାକୁ ହେଲେ 100 ହରିବାକୁ ପଡ଼ିବ। ଫ୍ରାକ୍ସନକୁ ଯେତେବେଳେ ଆମେ ରେସିଓ ଆମେ ଯେତେବେଳେ ପରସେଣ୍ଟେଜ ପ୍ରକାଶ କରିବା ତାହେଲେ ଆମେ କ'ଣ କରିବା? 100 ଗୁଣିବା। କ୍ଲିଅର ହେଲା? ଏବେ ଯିବା କୋଶ୍ଚିନ୍କୁ ଯିବା। ଏବେ କୁଆଡ଼େ ଯିବା? କୋଶ୍ଚିନ୍କୁ ଯିବା। ତାହେଲେ ଦେଖ, ଫାଷ୍ଟ କୋଶ୍ଚିନ୍ କ'ଣ ଅଛି? ଫାଷ୍ଟ କୋଶ୍ଚିନ୍ ଅଛି, what fraction is 15 percentage? What fraction is 15 percentage? ତାହେଲେ କେଉଁ ଫ୍ରାକ୍ସନ୍ଟା ଆମର 15%? ତାହେଲେ 15%କୁ ଆମେ କ'ଣ କରିବା ନା ଫ୍ରାକ୍ସନ୍ରେ ପରିଣତ କରିବା। ତାହେଲେ 15%, ତାହେଲେ ପରସେଣ୍ଟକୁ ଫ୍ରାକ୍ସନ୍ରେ ପରିଣତ କରିବାକୁ ହେଲେ ଆମେ କ'ଣ କରିବା? ଯେତିକି ପରସେଣ୍ଟ କହିଛି ଆମେ ସେଥିରେ କ'ଣ କରିବା ନା 100 ହରିବା। ତାହେଲେ ହେଇଗଲା ଆମର କେତେ ନା 15 ବାଇ 100। ୟାକୁ 5ରେ କାଟି ହେବ କେତେ? 3। ଇଏ 5ରେ କାଟିବ କେତେ ନା 20। ତାହେଲେ 3 ବାଇ 20। ତାହେଲେ 15%କୁ ଯଦି ଆମେ ଫ୍ରାକ୍ସନ୍ରେ ପରିଣତ କରିବା ତାହେଲେ ଆମର ଫ୍ରାକ୍ସନ୍ କେତେ ହେବ? 3 ବାଇ 20। ଅର୍ଥାତ୍ 20ରୁ 3 ଭାଗ ହେଉଛି ଆମର କେତେ ପରସେଣ୍ଟ ନା 15%। କ୍ଲିଅର ହେଲା? ତାହେଲେ ଉତ୍ତର ଆମର କେତେ ହେଇଗଲା ନା 3 ବାଇ 20। କ୍ଲିଅର ହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କହିଛି, what fraction is 25 by 2%? ତାହେଲେ କେଉଁ ଫ୍ରାକ୍ସନ୍ ଆମର 25 ବାଇ 2%? ତାହେଲେ 25 ବାଇ 2% ଦେଇଥିବ, ନହେଲେ କହିଥିବ 12.1 ବାଇ 2%। 12.1 ବାଇ 2% ଯାହା, 25 ବାଇ 2% ସେଇଆ। ତାହେଲେ କହିଛି 12 ବା 12.1 ବାଇ 2% ବା 25 ବାଇ 2% ମୋର କେଉଁ ଫ୍ରାକ୍ସନ୍? ତାହେଲେ ଯଦି ମୁଁ 25 ବାଇ 2%କୁ ଫ୍ରାକ୍ସନ୍ରେ ପରିଣତ କରେ ତାହେଲେ ମୋର ଫ୍ରାକ୍ସନ୍ କ'ଣ ହେବ? ତାହେଲେ ଦେଖ, ତୁମକୁ ଦେଇଛି କେତେ ପରସେଣ୍ଟ ନା 25 ବାଇ 2% ତୁମକୁ ଦେଇଛି। ତୁମେ କ'ଣ କରିବାକୁ ଚାହୁଁଛ ନା ଫ୍ରାକ୍ସନ୍ରେ ପରିଣତ କରିବାକୁ ଚାହୁଁଛ। ତାହେଲେ ଫ୍ରାକ୍ସନ୍ରେ ପରିଣତ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ ନା 100 ଗୁଣିବାକୁ ପଡ଼ିବ। କ'ଣ ଗୁଣିବାକୁ ପଡ଼ିବ? 100 ଗୁଣିବାକୁ ପଡ଼ିବ, ସରି, 100 ହରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଯେତେବେଳେ ମୁଁ ପରସେଣ୍ଟକୁ ଫ୍ରାକ୍ସନ୍ରେ ପରିଣତ କରିବି ତାହେଲେ ମୁଁ କ'ଣ ଗୁଣିବି, ସରି, କେତେ ହରିବି ନା 100 ହରିବି। କ୍ଲିଅର ହେଲା? ତାହେଲେ ଦେଖ ମୋର କ'ଣ ହେଇଯିବ? 25 କେ 25, 25 ଚଉକୁ 100। ତାହେଲେ କେତେ ହେଇଯିବ ନା 25, ଉପରେ ରହିଲା 1, ଉପରେ ରହିଲା କେତେ 1, ତଳେ ହେଲା 2 ଚଉକୁ କେତେ 8। ତାହେଲେ 1 ବାଇ 8 ମୋର କେତେ ନା 25 ବାଇ 2%। ତାହେଲେ ମୁଁ କ'ଣ କଲି? ଯେତିକି ମୋର ପରସେଣ୍ଟ ଦେଇଥିଲା, ତାହେଲେ 25 ବାଇ 2%। ମୁଁ ଜାଣିଛି ପରସେଣ୍ଟକୁ ଯେତେବେଳେ ମୁଁ ଫ୍ରାକ୍ସନ୍ରେ ପରିଣତ କରିବି, ପରସେଣ୍ଟକୁ ଯେତେବେଳେ ମୁଁ ଫ୍ରାକ୍ସନ୍ରେ ପରିଣତ କରିବି ତାହେଲେ କ'ଣ କରିବି? 100 ହରିବି। ତାହେଲେ 100 ହରିଲି। ବର୍ତ୍ତମାନ 25 କେ 25, 25 ଚଉକୁ 100, ତାହେଲେ ପରେ ରହିଲା 1, ତଳେ ରହିଲା 8। ତାହେଲେ 8 ଭାଗରୁ 1 ଭାଗ ହେଉଛି ମୋର କେତେ ପରସେଣ୍ଟ? 25 ବାଇ 2%। କ୍ଲିଅର? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Find 8% of 625, ତାହେଲେ 625ର ଆମେ 8% କେତେ ନିର୍ଣ୍ଣୟ କରିବା। ଅର୍ଥ ଗୋଟେ ସଂଖ୍ୟାଟିଏ ଦେଇଛି, ସେ ସଂଖ୍ୟାର ଆମେ 8% ବାହାର କରିବା। ତାହେଲେ 8% କାହାର ନା ଅଫ୍ 625। ତାହେଲେ ଅଫ୍ ଅର୍ଥ କ'ଣ ନା ଗୁଣନ। ତାହେଲେ ଅଫ୍ ଅର୍ଥ କ'ଣ ନା ଗୁଣନ। ତାହେଲେ ଆମେ କ'ଣ କରିବା? 8%। ତାହେଲେ 8% ଅର୍ଥ କ'ଣ ନା 8 ବାଇ 100। ଅଫ୍ ଅର୍ଥ କ'ଣ ନା ଗୁଣନ, 625। ତାହେଲେ 25ରେ କଟିବ, 25 ଚଉକୁ 100। ଇଏ 25ରେ କଟିବ, 25 କି 25ରେ ଗୁଣିଲେ 625। ଇଏ କଟିବ, 4 ଦୁଗୁଣେ 8। ତାହେଲେ ରହିଲା କେତେ ନା ଉପରେ ରହିଲା 2, 25। ତାହେଲେ କେତେ ହେଇଯିବ ନା 50। ତାହେଲେ 8% 25 100 625ର କେତେ ଆସିଲା ନା 50। ଏଇଟା ହେଲା ନର୍ମାଲ ମେଥଡ଼। ତାହେଲେ 625ର 8% କେତେ ନା 50 ଟଙ୍କା। କ୍ଲିଅର ହେଲା? ଅପସନ୍ରେ ଥିବ 50 ପଇସା ଥିବ, 50 ଟଙ୍କା ବି ଥିବ, ତୁମକୁ କନଫ୍ୟୁଜ୍ କରିବା ପାଇଁ ଦୁଇଟି ଦେଇଥିବ। ତାହେଲେ ତମର ଆନ୍ସର୍ କେତେ ହେଲା ନା 50 ଟଙ୍କା ରୁପିଜ୍। କ୍ଲିଅର ହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କହିଛି find 15% of 600। ତାହେଲେ 600ର 15% ଆମେ ବାହାର କରିବା। ତାହେଲେ 15% ମାନେ କେତେ ନା 15 ବାଇ 100, ଅଫ୍ ଅର୍ଥ ଗୁଣନ, 600। ତାହେଲେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 1500 କେତେ ନା 90। ତାହେଲେ 600ର 15% କେତେ ଆସିଲା ନା 90 ଆସିଲା। କ୍ଲିଅର ହେଲା? ଆଉ ଗୋଟେ ସର୍ଟ ଟ୍ରିକ୍ ଦେଖ। ଏଇଟା ତ ନର୍ମାଲ ମେଥଡ଼। ଆମେ ସର୍ଟ ଟ୍ରିକ୍ରେ ଆକୁ କେମିତି କରିବା? ସର୍ଟ ଟ୍ରିକ୍ରେ ଆମେ ଆମକୁ କେମିତି କରିବା? ତାହେଲେ 600 ସବୁବେଳେ କ'ଣ ମୁଁ କହିଥିଲି, ଆମ ପାଖରେ ଯାହା ବି ଥାଉ ଆମେ ତାକୁ ଧରିବା କେତେ ପରସେଣ୍ଟ? 100%। ସବୁବେଳେ ଟୋଟାଲଟାକୁ ତୁମେ ନେବ କେତେ ପରସେଣ୍ଟ? 100% ନେବ। ତାହେଲେ 100% ଯଦି 600 ହୁଏ, ତାହେଲେ 1% କେତେ ହେବ ନା 600 ବାଇ 100। କେତେ ହେଇଯିବ? 600 ବାଇ 100। ଆମକୁ ପଚାରିଛି କେତେ ପରସେଣ୍ଟ? 15%। ତାହେଲେ 15% କେତେ ହେବ ନା 600 ବାଇ 100 କଟିଗଲେ 6 ହେଇଗଲା। ତାହେଲେ 6 କ'ଣ କରିବ? 15 ଗୁଣିଦେବ। ତାହେଲେ କେତେ ହେଇଗଲା? 1590। ଏଇଟା ହେଉଛି ଆମର ସର୍ଟ ମେଥଡ଼, ପାଟିରେ ପାଟିରେ କରିବା। 100 ଭାଗ ହେଲା ଆମର 600, ଏକ ଭାଗ ହେଲା 6, 15 ଭାଗ କେତେ ହେଇଯିବ ନା 90 ହେଇଯିବ। କ୍ଲିଅର ହେଲା? ଇଏ ଥିଲା କିଛି ବେସିକ୍ କୋଶ୍ଚିନ୍ସ। ତାପରେ ଯିବା ନେକ୍ସଟ ବେସିକ୍ କୋଶ୍ଚିନ୍ କ'ଣ ଅଛି। 25% of what number is 36? ତାହେଲେ କୋଶ୍ଚିନ୍ କ'ଣ ଦେଲା? ଟିକେ ଡିଫରେଣ୍ଟ ଆସିଲା ଯେ 25% ଅଫ୍ what number, ଅର୍ଥ 25% କେଉଁ ସଂଖ୍ୟାର 36 ହେବ। ଅର୍ଥ କେଉଁ ସଂଖ୍ୟାର ଆମେ 25% ନେଲେ ଆମେ 36 ପାଇବା। ତାହେଲେ ଆମେ ତ ସଂଖ୍ୟା ଜାଣିନେ, ଆମକୁ ସଂଖ୍ୟା ପଚାରିଛି। ତାହେଲେ ସଂଖ୍ୟା ମନେକର କ'ଣ ନେଇଯିବା? ଏକ୍ସ ନେଇଯିବା। ତାହେଲେ ସେ କହିଛି ଏକ୍ସର ଅର୍ଥ ସଂଖ୍ୟାର 25% ଆମର କେତେ ହେଇଯିବ? 36 ହେଇଯିବ। ତାହେଲେ ଏକ୍ସର 25% ମାନେ କ'ଣ? ଏକ୍ସର ତାହେଲେ 25% ମାନେ 25 ଡିଭାଇଡେଡ଼ ବାଇ କେତେ? 100। ଆମକୁ ଦେଇଛି କେତେ ନା 36 ଦେଇଛି। ତାହେଲେ ଏକ୍ସର 25% ହେଉଛି 36। ତାହେଲେ ଆମର ଏକ୍ସର ମୂଲ୍ୟ ଦରକାର। ଏଠି 25 ବାଇ 100 ଗୁଣା ହେଇଛି। ଭଗ୍ନାଂଶଟା ଯେତେବେଳେ ଓଲଟି ଯାଏ, ଅର୍ଥ ସରି, ଯେତେବେଳେ ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାଏ, ତାହେଲେ କ'ଣ ହେଇଯାଏ? ଓଲଟି ଯାଏ। ତାହେଲେ ଏକ୍ସର ମୂଲ୍ୟ ଆବଶ୍ୟକ। ତାହେଲେ ଏପଟେ କେତେ ହେଇଯିବ? 36 ଥିଲା, ଯେତେବେଳେ ଭଗ୍ନାଂଶ ଏପଟକୁ ଆସିବ, ତାହେଲେ 25 ବାଇ 100 ଏପଟକୁ ଆସିଲେ କ'ଣ ହେଇଯିବ ନା 100 ବାଇ 25 ହେଇଯିବ। କ୍ଲିଅର ହେଲା? ତାହେଲେ ଏ କଟିଯିବ। 25 ଚଉକୁ କେତେ ନା 100। 25 କେ 25, ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତାହେଲେ 36 ଚଉକୁ ଏଠି ହେଲା 1 1। ତାହେଲେ 36 ଚଉକୁ କେତେ ହେବ? 224, ସରି, କେତେ ହେଇଯିବ? 120, 144। କେତେ ହେଇଯିବ? 144। ତାହେଲେ ଏହାର ଆନ୍ସର କେତେ ହେଇଗଲା? ତାହେଲେ 144। 144ର 25% କେତେ ହେବ? 36 ହେବ। କ୍ଲିଅର ହେଲା? ସର୍ଟ ମେଥଡ଼ କ'ଣ ଦେଖିବା। ଇଏ ତ ବେଶୀ ହେଇଗଲା। ସର୍ଟ ମେଥଡ଼ ଦେଖ। ସର୍ଟ ମେଥଡ଼ କ'ଣ? ଆମର କୋଶ୍ଚିନ୍ ଥିଲା 25% ନା ନାଇଁ? ତାହେଲେ 25% ଅର୍ଥ କ'ଣ ନା 25 ବାଇ 100। 25 ବାଇ 100। ତାହେଲେ 25 100 ମାନେ କ'ଣ? 1 ବାଇ 4। 25 100 କ'ଣ? 1 ବାଇ 4। ଯେତେବେଳେ 25%କୁ ଆମେ ଭଗ୍ନାଂଶରେ ପରିଣତ କରିବା, ତାହେଲେ ଆମର କେତେ ଆସୁଛି ନା 1 ବାଇ 4। ତାହେଲେ ତଳେ ହେଉ ଯାହା ରହେ, ସେଇଟା ହେଉଛି ଆମର କ'ଣ ନା ଟୋଟାଲ। ତାହେଲେ ଚାରି ଭାଗ ଆମର କେତେ ଥିଲା ଆମେ ଜାଣିଛେ? ଜାଣିଛେ କି? ଆମେ ଜାଣିନେ। ତାହେଲେ ମନେକର ନେଇଛେ କେତେ? ଏକ୍ସ ନେଇଛେ। ଆମର କହିଛି କେତେ 25% ନା 36। ତାହେଲେ 1 ବାଇ 4 ଆମର କେତେ ନା 36 ବାଇ ଏକ୍ସ। କ୍ଲିଅର ହେଲା? 1 ବାଇ 4 କେତେ ହେଇଗଲା ନା 36। ଚାରି ଭାଗ ଆମର ଏକ୍ସ, ଗୋଟେ ଭାଗ କେତେ କହିଛି? 36। କ୍ଲିଅର ହେଲା? ତାହେଲେ ଆମେ କେମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା?
ଏକ୍ସକୁ ୱାନ୍ରେ ଗୁଣିଲେ ଏକ୍ସ, 36କୁ ଚାରିରେ ଗୁଣିଲେ କେତେ ନା 144। ଇଏ ଥିଲା ଆମର ସର୍ଟ ଟ୍ରିକ୍। ପରସେଣ୍ଟକୁ ଆମେ କ'ଣ କଲେ ନା ଫ୍ରାକ୍ସନ୍ ଲେଖିଲେ, ଅର୍ଥ 1/4। କ'ଣ କଲେ ନା 1/4। 25% ହେଲା ଆମର 1/4। ତାହେଲେ ଚାରି ଭାଗ ଆମେ ଜାଣିନେ କେତେ, ସେଇ ଗୋଟିକି ଆମେ ବାହାର କରିବା। ଗୋଟେ ଭାଗ କହିଛି ଆମର 36, ତାହେଲେ ଚାରି ଭାଗ ଆମର କେତେ ନା 36 into 4 is equal to କେତେ? 144। କ୍ଲିଅର୍ ହେଲା? ଏକ ଭାଗ କହିଛି 36, ତାହେଲେ ଚାରି ଭାଗଟା ହିଁ ଆମର ହେଉଛି ଟୋଟାଲ୍। ତାହେଲେ ଏକ ଭାଗ 36 ହେଲେ ଚାରି ଭାଗ କେତେ ହେଇଯିବ? 144। ଇଏ ହେଲା ସର୍ଟ ଟ୍ରିକ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କହିଛି, what is the number, ତାହେଲେ ସଂଖ୍ୟାଟି କ'ଣ, ଯିଏକି କ'ଣ 12.1/2% ଅର୍ଥାତ୍ 12.1/2% of which is 64। Clear ହେଲା? ତାହେଲେ ସଂଖ୍ୟାଟି କିଏ, ଯିଏକି କ'ଣ 64ର କ'ଣ 12.1/2% ଅର୍ଥାତ୍ ବାର ପୂର୍ଣ୍ଣ ଲେଖିଛି 12.1/2% of which is 64। ଅର୍ଥ କେଉଁ ସଂଖ୍ୟାର 12.1/2%, ଅର୍ଥ 12.1/2% ଅର୍ଥ କ'ଣ? 25/2% ବା ଆମେ କହିବା କେତେ ନା 1/8। କ୍ଲିଅର ହେଲା? 25/2% ଅର୍ଥ କ'ଣ? 1/8। ଅର୍ଥ ଆଠ ଭାଗରୁ ଏକ ଭାଗ ଆମର ଦେଇଛି କେତେ ନା 64। କ୍ଲିଅର ହେଲା? କୋଶ୍ଚିନ୍ ଭଲ ଭାବରେ ବୁଝ। What is the number, ନମ୍ବରଟି କ'ଣ, 12.1/2% of which is 64, ଅର୍ଥ ଯାହାର 12.1/2% ହେଉଛି 64, ଅର୍ଥ 25/2% ହେଉଛି 64। 25। ତାହେଲେ ଆକୁ ଆମେ କେମିତି କରିବା ଦେଖ। 25/2% ଅର୍ଥ ଏକ ବାଇ ଆମର କେତେ ନା ଆଠ। ତାହେଲେ 1/8 ଅର୍ଥ ଦେଇଛି କେତେ ନା 64। ତାହେଲେ ଆମେ ଜାଣିଛେ ଆଠ ଭାଗ ଜାଣିଛେ କି ନା ଜାଣିନେ? ଟୋଟାଲ୍ ଆମେ ଜାଣିନେ, ଟୋଟାଲ୍ ହିଁ ପଚାରିଛି। ତାହେଲେ ଆମକୁ କହିଲା 1/8, ଅର୍ଥ ଆଠ ଭାଗରୁ ଏକ ଭାଗ ଆମକୁ ଦେଇଦେଲା କେତେ ନା 64। ତାହେଲେ ଟୋଟାଲଟା କେତେ ଆମେ କେମିତି ପାଇବା ନା ଟୋଟାଲ୍ ହେଉଛି ଆଠ ଭାଗ। ଟୋଟାଲ୍ ହେଉଛି କେତେ? ଆଠ ଭାଗ। ଯଦି ଏକ ଭାଗ ହୁଏ 64, ତାହେଲେ ଆଠ ଭାଗ କେତେ ହେବ ନା 64 ଗୁଣନ ଆଠ। ଆଠ ଚଉ କେତେ? 32। ଛଅ ଚଉ କେତେ? 60। 60, 60 ଅଷ୍ଟା କେତେ ନା 60 ଅଷ୍ଟା ହେଉଛି 480। 480 ଇଏ 32 କେତେ ହେଇଯିବ? 512। କେତେ ହେଇଯିବ ନା 512। ତାହେଲେ ତୁମର ରାଇଟ୍ ଆନ୍ସର୍ କେତେ ହେଇଗଲା ନା 512। କ୍ଲିଅର ହେଲା? ତାହେଲେ କୋଶ୍ଚିନ୍କି ଭଲ ଭାବରେ ବୁଝିବ, ତାପରେ ସଲ୍ଭ କରିବ। ନେକ୍ସଟ କୋଶ୍ଚିନ୍ କ'ଣ ଅଛି? What percent is 6 paisa of 1 rupee? ତାହେଲେ ଏକ ଟଙ୍କାର 6 ପଇସା କେତେ ପରସେଣ୍ଟ ହେବ? ତାହେଲେ ଗୋଟେ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟା ସହିତ ତୁଳନା କଲା ଯେ ଯଦି ତୁଳନା କରିବା ଏଇଟା କେତେ ପରସେଣ୍ଟ ହେବ, ଅର୍ଥାତ୍ 6 ପଇସା 1 ଟଙ୍କାର କେତେ ପରସେଣ୍ଟ। ତାହେଲେ ଆମେ କେମିତି ବାହାର କରିବା? ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ନେବା। ଆମେ କହିବା ଆମର 100 ମାର୍କ, 600 ମାର୍କ ପରୀକ୍ଷା ହେଇଥିଲା, ଆମେ କେତେ ମାର୍କ ରଖିଛେ? ମନେକର ଜଣେ ରଖିଛି 512, 512 ମାର୍କ ରଖିଛି। 512 ମାର୍କ ରଖିଛି। କେତେ ମାର୍କ ରଖିଛି? 512 ମାର୍କ ରଖିଛି। ତାହେଲେ କହିବ କେତେ ପରସେଣ୍ଟ? ତାହେଲେ ଆମେ ତଳେ କ'ଣ ରଖୁଛେ? କେତେ ଟୋଟାଲ ମାର୍କ। ଉପରେ କ'ଣ ରଖୁଛେ? କେତେ ଆମେ ରଖିଛେ। ତାପରେ କ'ଣ କରୁଛେ? 100 ଗୁଣୁଛେ ନା ନାହିଁ? ସେହିପରି ଆମେ ଆମ ପାଖରେ ଟୋଟାଲ କେତେ ଅଛି ନା 1 ରୁପି। ଆମେ କାହା ସହିତ ତୁଳନା କରୁଛେ ନା 6 ପଇସା। କ୍ଲିଅର ହେଲା? କେତେ ଗୁଣିବା ନା 100 ଗୁଣିବା, କାରଣ ଏଇଟା ଫ୍ରାକ୍ସନ୍। ଫ୍ରାକ୍ସନ୍କୁ ଯେତେବେଳେ ଆମେ ପରସେଣ୍ଟରେ କରିବା, ତାହେଲେ ଆମେ 100 ଗୁଣିବା। ତାହେଲେ 6 ପଇସା ଏଇଟା ରୁପିରେ ଅଛି, ତାହେଲେ 6 ପଇସା ଏଇଟା କେତେ ହେଇଯିବ ନା 100 ପଇସା ଇଣ୍ଟୁ କେତେ ନା 100। ତାହେଲେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ତାହେଲେ କେତେ ପରସେଣ୍ଟ ହେଲା? 6% ହେଲା। ତାହେଲେ ଆନ୍ସର କେତେ? 6%। ତାହେଲେ ଏକ ଟଙ୍କାର 6 ପଇସା କେତେ ପରସେଣ୍ଟ ନା 6%। କ୍ଲିଅର ହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Express 1/3 as a percentage of 5/9। ତାହେଲେ 1/3କୁ 5/9ର ଆମେ କେତେ ପରସେଣ୍ଟେଜରେ ପ୍ରକାଶ କରିବା? ତାହେଲେ ଆମକୁ ଦେଇଛି ଟୋଟାଲ କେତେ ନା 5/9। ଉପରେ କେତେ ରହିବ ନା 1/3। କେତେ ପରସେଣ୍ଟେଜ ଆମେ କେମିତି ଜାଣିବା? କାରଣ ଫ୍ରାକ୍ସନକୁ ପରସେଣ୍ଟେଜରେ ପ୍ରକାଶ କଲେ ଆମେ 100 ଗୁଣିବା। କ୍ଲିଅର ହେଲା? ତାହେଲେ ଏଠି ଦୁଇଟି ଭଗ୍ନାଂଶ ଅଛି, ଉପରେ ଗୋଟେ ଭଗ୍ନାଂଶ ଅଛି, ତଳେ ଗୋଟେ ଭଗ୍ନାଂଶ ଅଛି, ମଝିରେ କେଉଁ ଚିହ୍ନ ଅଛି? ଗୁଣନ ହରଣ ଚିହ୍ନ ଅଛି। ତାହେଲେ ହରଣ ଚିହ୍ନକୁ ଆମେ କ'ଣ କରିବା ନା ଗୁଣନ କରିବା। ତାହେଲେ 1/3 ଇଣ୍ଟୁ କେତେ ହେଇଯିବ? 9/5। କ୍ଲିଅର ହେଲା? ଭଗ୍ନାଂଶକୁ ଆମେ କେମିତି ହରିବା ନା ନେକ୍ସଟ ଆମର ଦ୍ୱିତୀୟ ଭଗ୍ନାଂଶକୁ ଆମେ କ'ଣ କରିବା? ଅର୍ଥ ହରରେ ଯିଏ ରହିଛି ତାକୁ ଆମେ ଓଲଟେଇ ଦେଲେ କ'ଣ ହେଇଯିବ ନା ହରଣଟା ଗୁଣନ ହେଇଯିବ। ଏଇଟା ତୁମେ ଅଷ୍ଟମ ନବମରେ ପଢ଼ିଥିବ। ଯେତେବେଳେ ଆମେ ହରଣ ଚିହ୍ନକୁ ଗୁଣନ ଚିହ୍ନ କରିବା, ସେତେବେଳେ ଭଗ୍ନାଂଶ କ'ଣ ହେଇଯିବ ନା ଓଲଟିଯିବ। ତାହେଲେ 9 ବାଇ 5 ହେଇଗଲା। ଇଣ୍ଟୁ ପୁଣି ଆହୁରି କେତେ ଅଛି ନା 100 ଅଛି। ତାହେଲେ 3କୁ 3 କାଟିଲେ, 9ରେ କାଟିଲେ କେତେ ହେଇଯିବ ନା 3। ଇଏ 5ରେ କାଟିଲେ କେତେ ହେଇଯିବ ନା 20। କେତେ ହେଇଯିବ? 20। ତାହେଲେ 20 ତିରି କେତେ ହେଇଗଲା ନା 60। ତାହେଲେ 5 ବାଇ 9ର 1 ବାଇ 3 କେତେ ପରସେଣ୍ଟ ହେଇଗଲା ନା 60% ହେଇଗଲା। ତାହେଲେ ଇଏ ଥିଲା କିଛି ବେସିକ୍ କୋଶ୍ଚିନ୍ସ। ଆଉ ଦେଖିବା କିଛି କୋଶ୍ଚିନ୍ ଅଛି କି? ଆଉ ଗୋଟେ କୋଶ୍ଚିନ୍ ଅଛି କ'ଣ ନା 25% of a number is 20। ତାହେଲେ ଗୋଟେ ନମ୍ବରର ତୁମର 25% କେତେ ଦେଇଛି ନା 20 ଦେଇଛି। What is 40% of that number? ତାହେଲେ କହିଲା 25% ଯଦି 20 ହୁଏ ଗୋଟେ ସଂଖ୍ୟାର, ତାହେଲେ ସେଇ ସଂଖ୍ୟାର 40% କେତେ ହେବ? କୋଶ୍ଚିନ୍ ଅର୍ଥ ଏଇଆ। କୋଶ୍ଚିନ୍ ପଢ଼ିଲା ପରେ ଆମେ ବୁଝିଲେ ଏଇଆ ଯେ ଗୋଟେ ନମ୍ବରର ତୁମକୁ 25% ଦେଇଛି 20, ତାହେଲେ ସେଇ ସଂଖ୍ୟାର 40% କେତେ ହେବ? ତାହେଲେ 40% କେତେ ହେବ ଆମେ କେମିତି ଜାଣିବା? ପ୍ରଥମେ ଜାଣିବା ସଂଖ୍ୟାଟି କେତେ। କ୍ଲିଅର ହେଲା? ତାପରେ ଯାଇକି ବାହାର କରିବା ତାର 40%। ତାହେଲେ ଆମେ କେମିତି ପାଇବା ନା ଏଇ ଡାଟାକୁ ଆଧାର କରିକି, ଅର୍ଥ ଯେଉଁ ସଂଖ୍ୟାର 25% 20, ଆମେ ସେଇଥିରୁ ସଂଖ୍ୟା ବାହାର କରିବା, ତାପରେ ଯାଇକି ତାର 40% ବାହାର କରିବା। ତାହେଲେ ଆକୁ ଆମେ କିପରି କରିବା ଦେଖିବା। ଦେଖ, ତୁମକୁ 25% 20 କହିଛି। ତାହେଲେ 25% ମାନେ କ'ଣ ନା 25 ବାଇ 100, ତା ଅର୍ଥ ହେଉଛି 1 ବାଇ 4। ତାହେଲେ 1 ବାଇ 4, ତାହେଲେ 1 ବାଇ 4 ତୁମର ଦେଇଛି କେତେ ନା ଦେଇଛି କେତେ ଆମର? ଏକ ଦେଇଛି 20। ତାହେଲେ କେତେ ଦେଇଛି ନା 20। ଅର୍ଥାତ୍ ଚାରି ଭାଗରୁ ଏକ ଭାଗ ଦେଲା କେତେ? 20। ଚାରି ଭାଗରୁ ଏକ ଭାଗ ଦେଲା 20। ଆମର ମୁଁ କହିଛି ଯେ ଡିନୋମିନେଟର ଯିଏ ରହେ, ତ ହରରେ ଯିଏ ରହେ, ସେଇଟା ହେଉଛି ଟୋଟାଲ। ତାହେଲେ ଚାରି ଭାଗ, ଚାରି ଭାଗଟା ହେଉଛି ଆମର ଟୋଟାଲ। ଏକ ଭାଗ ଯଦି 20 ହୁଏ, ତାହେଲେ ଚାରି ଭାଗ କେତେ ହେବ? 80। ତାହେଲେ ନମ୍ବରଟା ହେଉଛି କିଏ ନା 80, ଯାହାର 20% ହେଉଛି କେତେ? 25% ହେଉଛି 20। କ୍ଲିଅର ହେଲା? କେମିତି ବାହାର କଲି ନା 25% ହେଉଛି 1 ବାଇ 4। ତାହେଲେ 1 ବାଇ 4 ହେଲା ଆମର 20 ଦେଇଛି। ତାହେଲେ ଚାରି ଭାଗରୁ ଏକ ଭାଗ ଯଦି 20 ହୁଏ, ତାହେଲେ ଚାରି ଭାଗ କେତେ ହେଇଥିବ? 80 ହେଇଥିବ। କ୍ଲିଅର ହେଲା? ଚାରି ଭାଗ ପାଇଗଲେ। ତାହେଲେ ସଂଖ୍ୟାଟି କେତେ ପାଇଗଲେ ନା 80। ପୁଣି କୋଶ୍ଚିନ୍ ଆମକୁ ପଚାରିଛି, ସଂଖ୍ୟା ପଚାରିନି, କହିଛି ସଂଖ୍ୟାର 40% କେତେ ହେବ। ତାହେଲେ ସଂଖ୍ୟାଟି ଯଦି 80 ହୁଏ, ତାହେଲେ ତାର 40%। ତାହେଲେ ର 40% ମାନେ 80 ଗୁଣନ 40%। ତାହେଲେ 80 ଗୁଣନ 40% ମାନେ 80 ଗୁଣନ 40 ବାଇ କେତେ ନା 100। ତାହେଲେ ଗୋଟେ ଶୂନ ଗୋଟେ ଶୂନ କଟିଲା, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଲା। ତାହେଲେ 8 ଚଉ କେତେ ହେଇଯିବ? 32 ହେଇଯିବ। ତାହେଲେ ପାଇଗଲ 80ର 40% କେତେ ନା 32। ତାହେଲେ ତୁମେ କ'ଣ କଲ? 25% 20 ଥିଲା, ତୁମେ ସେଥିରୁ ସଂଖ୍ୟା ପାଇଲ। କ'ଣ ପାଇଲ ନା ନମ୍ବର ପାଇଲ। ତାପରେ ସେଇ ନମ୍ବରରୁ ତୁମେ କ'ଣ ବାହାର କଲ? 40% ବାହାର କଲ। ତାହେଲେ ଆମେ ଏହି ଭିଡ଼ିଓରେ ଜାଣିଲେ ପରସେଣ୍ଟେଜର କିଛି କନସେପ୍ଟ ଏବଂ କିଛି ବେସିକ୍ କୋଶ୍ଚିନ୍ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମ୍ଭେମାନେ ପରସେଣ୍ଟେଜର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଏକ୍ଜାମ୍ ପାଇଁ କ'ଣ ରହିଛି, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା। କନସେପ୍ଟ କ୍ଲାସ୍କୁ ଭଲ ଭାବରେ ଦେଖ ଏବଂ ବେସିକ୍ କୋଶ୍ଚିନ୍କୁ ମୁଁ କିପରି ସଲ୍ଭ କରିଛି ନିଜେ ବୁଝିବାକୁ ଚେଷ୍ଟା କର। ମୁଁ ବୁଝେଇ ଦେଇଛି, ତୁମେମାନେ ନିଶ୍ଚିତ ଭାବରେ ବୁଝିଯିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ କୋଶ୍ଚିନ୍ ଗୁଡ଼ିକୁ ନିଜେ ସଲ୍ଭ କରିବାକୁ ଚେଷ୍ଟା କର। ନେକ୍ସଟ ଭିଡ଼ିଓରେ ଆମ୍ଭେମାନେ ଆଉ କିଛି ସର୍ଟ ଟ୍ରିକ୍ ଜାଣିବା ଏବଂ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍କୁ ସର୍ଟ ଟ୍ରିକ୍ ଦ୍ୱାରା ଏବଂ ନର୍ମାଲ୍ ମେଥଡ଼ ଦ୍ୱାରା, ଉଭୟ ଦ୍ୱାରା ଆମ୍ଭେମାନେ କିପରି କମ୍ ସମୟ ମଧ୍ୟରେ କରିପାରିବା, ନେକ୍ସଟ ଭିଡ଼ିଓରେ ଜାଣିବା।